କନ୍ଧମାଳରେ ନୃଶଂସ କାଣ୍ଡ। ଗୋଛାପଡ଼ା ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ଗୁଳିମାଡ଼ କରି ଆହତ କରିବା ପରେ ସ୍ତ୍ରୀକୁ ଗୁଳି କରି ହତ୍ୟା କରିଛି ସ୍ୱାମୀ। ଅଭିଯୁକ୍ତ ଜଣକ ହେଲେ କଟାପଙ୍ଗା ଗାଁର ବିରଞ୍ଚି ବେହେରା। ଆଜି ସକାଳେ ବଗାରମୁଣ୍ଡା ନିକଟରେ ନରୋତ୍ତମ ବେହେରା ନାମକ ବ୍ୟକ୍ତିଙ୍କୁ ଗୁଳି କରିବା ପରେ ନିଜ ଘରକୁ ଯାଇ ସ୍ତ୍ରୀଙ୍କୁ ବି ଗୁଳିମାଡ଼ କରିଥିଲା। ଏଥିରେ ବିରଞ୍ଚିଙ୍କ ପତ୍ନୀ ନୀଳିମା ବେହେରାଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଯୁବକ ନରୋତ୍ତମ ଗୁରୁତର ଅବସ୍ଥାରେ ଫୁଲବାଣୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସ୍ୱାମୀ ବିରଞ୍ଚି ବେହେରାଙ୍କୁ ଗୋଛାପଡ଼ା ପୋଲିସ ବନ୍ଧୁକ ସହ ଥାନାରେ ଅଟକ ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଭାଗୀରଥୀ ନାୟକ, ଆମ ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, କାରଣ କ'ଣ? ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ଗୁଳିମାଡ଼ କରିକି ଗୁରୁତର କରିଦେବା ଏବଂ ପରେ ଘରେ ଆସି ନିଜ ପତ୍ନୀକୁ ଗୁଳି କରି ହତ୍ୟା କରିବା, ଏ ପଛରେ କାରଣ କ'ଣ ରହିଛି?
ନିଶ୍ଚିତ ଭାବରେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉଭୟଙ୍କ ଭିତରେ ପୂର୍ବରୁ ବି ଆଗରୁ ବଚସା ହେଇଥିଲା ଏବଂ ଯାହାକୁ ନେଇକି ମଝିରେ ଥାନାରେ ବି ଏଇଟା ସମାଧାନ ହେଇଥିବାର ଖବର ବି ଆସିଥିଲା। କିନ୍ତୁ ଆଜି ସକାଳ 9ଟାରୁ 10ଟା ସମୟରେ ଅଭିଯୁକ୍ତ ଜଣକ ପଛପଟୁ ଆସି ଯିଏ ଆମର ଆହତ ଅବସ୍ଥାରେ ଅଛନ୍ତି ନରୋତ୍ତମ ବେହେରାଙ୍କୁ ପଛରୁ ଗୁଳି କରିବା ପରେ ନିଜ ସ୍ତ୍ରୀଙ୍କୁ ଘରକୁ ଯାଇକି ଗୁଳି କରିଛନ୍ତି ଏବଂ ଅଭିଯୁକ୍ତଙ୍କୁ ଗୋଛାପଡ଼ା ଥାନା ପୋଲିସ ଅଟକ ରଖିବା ସହ ବନ୍ଧୁକ ସହ ଅଭିଯୁକ୍ତଙ୍କୁ ପଚରାଉଚରା ଜାରି ରଖିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାଗୀରଥୀ ନାୟକ, ଫୁଲବାଣୀ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ। କନ୍ଧମାଳରେ ନୃଶଂସ କାଣ୍ଡ। ଗୋଛାପଡ଼ା ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ଗୁଳିମାଡ଼ କରି ଆହତ କରିବା ପରେ ସ୍ତ୍ରୀକୁ ଗୁଳି କରି ହତ୍ୟା କରିଛି ସ୍ୱାମୀ। ଅଭିଯୁକ୍ତ ଜଣକ ହେଲେ କଟାପଙ୍ଗା ଗାଁର ବିରଞ୍ଚି ବେହେରା। ଆଜି ସକାଳେ ବଗାରମୁଣ୍ଡା ନିକଟରେ ନରୋତ୍ତମ ବେହେରା ନାମକ ବ୍ୟକ୍ତିଙ୍କୁ ଗୁଳି କରିବା ପରେ ନିଜ ଘରକୁ ଯାଇ ସ୍ତ୍ରୀଙ୍କୁ ବି ଗୁଳିମାଡ଼ କରିଥିଲା। ଏଥିରେ ବିରଞ୍ଚିଙ୍କ ପତ୍ନୀ ନୀଳିମା ବେହେରାଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଯୁବକ ନରୋତ୍ତମ ଗୁରୁତର ଅବସ୍ଥାରେ ଫୁଲବାଣୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସ୍ୱାମୀ ବିରଞ୍ଚି ବେହେରାଙ୍କୁ ଗୋଛାପଡ଼ା ପୋଲିସ ବନ୍ଧୁକ ସହ ଥାନାରେ ଅଟକ ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଭାଗୀରଥୀ ନାୟକ, ଆମ ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, କାରଣ କ'ଣ? ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ଗୁଳିମାଡ଼ କରିକି ଗୁରୁତର କରିଦେବା ଏବଂ ପରେ ଘରେ ଆସି ନିଜ ପତ୍ନୀକୁ ଗୁଳି କରି ହତ୍ୟା କରିବା, ଏ ପଛରେ କାରଣ କ'ଣ ରହିଛି?
ନିଶ୍ଚିତ ଭାବରେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉଭୟଙ୍କ ଭିତରେ ପୂର୍ବରୁ ବି ଆଗରୁ ବଚସା ହେଇଥିଲା ଏବଂ ଯାହାକୁ ନେଇକି ମଝିରେ ଥାନାରେ ବି ଏଇଟା ସମାଧାନ ହେଇଥିବାର ଖବର ବି ଆସିଥିଲା। କିନ୍ତୁ ଆଜି ସକାଳ 9ଟାରୁ 10ଟା ସମୟରେ ଅଭିଯୁକ୍ତ ଜଣକ ପଛପଟୁ ଆସି ଯିଏ ଆମର ଆହତ ଅବସ୍ଥାରେ ଅଛନ୍ତି ନରୋତ୍ତମ ବେହେରାଙ୍କୁ ପଛରୁ ଗୁଳି କରିବା ପରେ ନିଜ ସ୍ତ୍ରୀଙ୍କୁ ଘରକୁ ଯାଇକି ଗୁଳି କରିଛନ୍ତି ଏବଂ ଅଭିଯୁକ୍ତଙ୍କୁ ଗୋଛାପଡ଼ା ଥାନା ପୋଲିସ ଅଟକ ରଖିବା ସହ ବନ୍ଧୁକ ସହ ଅଭିଯୁକ୍ତଙ୍କୁ ପଚରାଉଚରା ଜାରି ରଖିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାଗୀରଥୀ ନାୟକ, ଫୁଲବାଣୀ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।